ଗୋଟେ ଚା ଦେଇଦେ।
ଆରେ ବାବନ, ଏବେ ବହୁତ ଦିନରେ ଦେଖା। ଆରେ ତ ଚାହା କ'ଣ ପିଇବୁ? ତୋ କହିଲି ଡାକ୍ତର ମନା କରିଥିଲା ଚାହା ପିଇବୁନି ବୋଲି।
ଭାଇ, ଡାକ୍ତର ସିନା ମନା କରୁଛି, ଶଳା ଘରେ ତ କରେଇ ଦଉନାହାନ୍ତି। ଆଉ ମୁଁ କହିଲି ଗୌରାଇ ପାଖକୁ ଗଲେ ଛୁଆ ଟିକେ ଚାହା ଟିକେ ପିଇ ଦେଇକି ପଳେଇ ଆସେ, ଗୋଟେ ଅଭ୍ୟାସ ମେଣ୍ଟନ ହେଇଯିବ ଆଉ।
ଆରେ ତୁ ଚାହା ପିଇବାର ଥିଲା, ଏତେବେଳକୁ କ'ଣ ଆଉଛୁ? ଯଦି ଆସିଥାନ୍ତୁ ତାହେଲେ ଆଉ ଟିକେ ଜଲ୍ଦି ଆସିଥାନ୍ତୁ। କ୍ଷୀର ଚାହା ଥିଲା, ମୁଁ ତୋତେ ଟିକେ ଦେଇ ଦେଇଥାନ୍ତି, ଖାଇଥାନ୍ତୁ। ଏତେବେଳକୁ ଆଉଛୁ ତୁ ଗୋଟେ, ଆଉ ଚାହା ଅଛି?
ଭାଇ, କ୍ଷୀର ଚାହା ଦିନେ ଟିକେ ନାଲି ଚାହା କରିଦିଅ।
ଆରେ ତୁ କଥାଟା ମୋଟେ ବୁଝୁନୁ। କ୍ଷୀର ଚାହା ମାଗିଲୁ, ମୁଁ ତ ନାହିଁ ତୋତେ କରିଦେଲି, ପୁଣି ମୋତେ ନାଲି ଚାହା ମାଗୁଛୁ। କାହିଁ ଏତେ ଚିଲେଇକି ରହୁଛୁ? ତୋତେ ଡାକ୍ତର ମନା କରିଛି ଚାହା ଖା ନା, ନାଲି ଚାହା ଖାଇଲେ ତ ଏ ବଦନ ରହିବ? ହଁ, ବେକାର କଥା ଗୁଡ଼ାକ। ତ କଥା ଛାଡ଼, ତୁ ତ ଆଉ ଦିନେ ଭାଇ କଥା ମନେ ପକଉନୁ। ତୁ ତ ଦିନେ କାଳ ଏଠିକି ଆସୁନୁ, କ'ଣ କାରଣ କ'ଣ?
ଗୋଟେ ଲୋକ ଟିକେ ଆସିପାରୁନି, ଟାଇମ୍ ହଉନି, ଦେଖୁଥିବୁ ଚାରିଆଡ଼େ କାମ। ଆଉ ତମ କଥା ଟିକେ ମନେ ପଡୁନି, ଆଉ କଣ କରିବା?
ହଁ, ହେଇଥିବ।
ଆଉ ଏମିତି ଗୋଟେ କଣ ଦିଅନ୍ତେ ହେଲେ ସକାଳୁ ତମ କଥା ମନେ ପଡନ୍ତା ସଦାବେଳ ପାଇଁ।
ଏଇ ଗୋଟେ କଥା। ହଉ, ରହ, ହଁ, ଗୋଟେ ଭଲ ଜିନିଷ କ'ଣ ତତେ ଦେବି? ଦଉଛି, ରହିଥା। ଗୋଟେ ଭଲ ଜିନିଷ ତତେ କ'ଣ ଦେବି? ମନେ ପକେଇବୁ ସକାଳୁ। ଆଚ୍ଛା, ହଉ, ନେ। ସକାଳୁ ଉଠୁ ଉଠୁ କଲଗେଟ ବ୍ରସ ନେ, ମୋ କଥା ମନେ ପକେଇବୁ।